ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି ସୁଭଦ୍ରା ଯୋଜନାରେ, ଯେଉଁ ଅପଡ଼େଟ୍ରେ ଆମେ ଜାଣିପାରିବା କି ରି କେୱାଇସି ଭେରିଫିକେସନ୍ କେମିତି ହେବ ବା ଯେଉଁମାନଙ୍କର କେୱାଇସି ଭେରିଫିକେସନ୍ କେମିତି ହେଇନାହିଁ, କେମିତି କରିବେ ସେମାନେ। ଯଦି ଆପଣ ରି କେୱାଇସି ଭେରିଫିକେସନ୍ କରିନାହାନ୍ତି ବା ଟୋଟାଲ୍ OTP ଦେଇକି କରିନାହାନ୍ତି, ବାୟୋମେଟ୍ରିକ୍ ଦେଇ କରିନାହାନ୍ତି, ସେମିତି ଆପଣ ଆପ୍ଲାଏ କରିଦେଇଥିଲେ, ତେବେ ବର୍ତ୍ତମାନ ବି ଆସିଯାଇଛି ଆପଣଙ୍କ ପାଇଁ ରି କେୱାଇସି ଭେରିଫିକେସନ୍ ବା ଆପଣ କେୱାଇସି ଭେରିଫିକେସନ୍ ଦେଇ ନିଜ ଘର ପାଖରେ CSC ସେଣ୍ଟରରେ, ଯେକୌଣସି CSC ସେଣ୍ଟରରେ କଲେ ମଧ୍ୟ ହେବ। ଆପଣ ଯେଉଁଠି ବି ଆପ୍ଲାଏ କରିଥାନ୍ତୁ, ଯେକୌଣସି CSC ସେଣ୍ଟରରେ କଲେ ଆପଣଙ୍କ ରି କେୱାଇସି ଭେରିଫିକେସନ୍ କରିପାରିବେ। ତେବେ ଜାଣନ୍ତୁ, ଆସନ୍ତୁ ଦେଖିବା ତାହେଲେ ସେ ରି କେୱାଇସି ଭେରିଫିକେସନ୍ କେମିତି କ'ଣ କରିବା। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଷ୍ଟ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଗୋଟେ କରନ୍ତୁ। ତେବେ ଆସନ୍ତୁ ଦେଖିବା କେମିତି କ'ଣ ସେଇଟା ହେଉଛି ବା ରି କେୱାଇସି ଭେରିଫିକେସନ୍ କେମିତି ଆରମ୍ଭ କରିବା। ଦେଖନ୍ତୁ, ଆପଣମାନେ ତ ଜାଣିପାରିବେନି ଏଇଟା କେମିତି କ'ଣ ପେଣ୍ଡିଂ କାହାର ଅଛି, ଇଏ ଅଛି। ଆପଣ ଦେଖିବାକୁ ଆପଣମାନେ ତ ଆପଣ CSC ID ସମସ୍ତ ପାଇଁ ନଥିବ। ଦେଖନ୍ତୁ, କାହା ପାଖରେ CSC ID ଥିବ, ତାହେଲେ ଗୋଟେ କାମ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଗୁଗୁଲ୍ ପ୍ଲେ ଷ୍ଟୋରରେ ଯାଇକି ଦେଖିଦେବେ, ଆପଣଙ୍କ ସୁଭଦ୍ରା ID ଖୋଲିଦେବେ। ଦେଖୁଥିବେ, ମୋ CSC ଆଇଡ଼ିରେ ବର୍ତ୍ତମାନ ପାଇଁ ମୁଁ ଲଗ୍ଇନ୍ ହେଇକି ଅଛି। ଦେଖନ୍ତୁ, ସବମିଟ୍ ଆପ୍ଲିକେସନରେ ଏସବୁ ଦେଖାଉଛି। ଦେଖନ୍ତୁ, ଟୋଟାଲ୍ ଲିଷ୍ଟ ଇଏ ଦେଖୁଛି, ଯାହାର ଆପ୍ରୁଭ୍ ଅଟୋମେଟିକ୍ ହେଇଯାଇଛି ବା ଯିଏ କେୱାଇସିରେ କରିଥିଲେ ତାଙ୍କର ଏଇଟା ଦେଖାଉଛି, ନହେଲେ ଆଉ ସମସ୍ତ ପେଣ୍ଡିଂ ବି ଦେଖାଉଛି କେତେ ଜଣଙ୍କର। ଆପଣ ଏଠି ଗୋଟେ କାମ କରନ୍ତୁ, ରିକ୍ୱେଷ୍ଟ ଲିଷ୍ଟରେ ମାରନ୍ତୁ। ଦେଖନ୍ତୁ, ରିକ୍ୱେଷ୍ଟ ଗୋଟେ ମୁଁ ଯେତେ ଜଣଙ୍କର ବି ଆପ୍ଲାଏ କରିଛି, କାହାର ବି ରିକ୍ୱେଷ୍ଟ ଲିଷ୍ଟରେ ନାଁ ନାହିଁ ବା ନୋ ଡାଟା ଆଭେଲେବୁଲ୍ ଦେଖନ୍ତୁ। ଆପଣ ଯଦି ଯେଉଁମାନଙ୍କ ଉପରେ ଆପ୍ଲାଏ କରିଥିବେ, ତାଙ୍କୁ କହିଦିଅନ୍ତୁ ଦେଖିବାକୁ। ଦେଖନ୍ତୁ, ନନ୍ କେୱାଇସି ଲିଷ୍ଟରେ ଆପଣ କେମିତି ଦେଖିବେ ନା, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନିଜ ନିଜର, ଯଦି ଆପଣମାନେ ତ ଜାଣିପାରିବେନି ଏଇଟା କେମିତି କ'ଣ ଡିଷ୍ଟ୍ରିକ୍ଟ, ଆପଣ ନିଜ ନିକଟସ୍ଥ CSC କେନ୍ଦ୍ରକୁ ଯାଆନ୍ତୁ। ସେମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ବ୍ଲକ ପରେ ଗୋଟେ GP ward, ଆପଣଙ୍କ ଗ୍ରାମ ପଞ୍ଚାୟତ ବା NAC ହେଇଥିଲେ NAC, ସେଇଟା ମାରିକି ଆପଣଙ୍କ ନାଁ ଯଦି ସେ ଲିଷ୍ଟରେ ଥିବ, ତାହେଲେ ତାଙ୍କୁ କୁହନ୍ତୁ, ସେଇଠି ସେ ସେଇଟା ଭେରିଫାଇ କରିଦେବେ। ଭେରିଫାଇ ଆମର ବାୟୋମେଟ୍ରିକ୍ ଆଣ୍ଡ ଇରିଜ୍ରେ ହେଉଛି ବା ଆଖିରେ ହେଉଛି, ଆଉ କୌଣସି ମେଥଡ଼ରେ ନାହିଁ। ଆପଣମାନେ ନିଜେ ମଧ୍ୟ କରିପାରିବେ ନାହିଁ, ଯେକୌଣସି CSC ଆଇଡ଼ିକୁ ଯାଇ କରିପାରିବେ। କେମିତି କରିବେ ନା, ଗୋଟେ କାମ କରନ୍ତୁ, ଯଦି ଆପଣ ଯେକୌଣସି CS, ମୋ କହିବାର ଅର୍ଥ ହେଲା, ଆପଣ ଯଦି ଆପ୍ଲାଏ କରିଛନ୍ତି ଗୋଟେ CSରେ, ଯଦି ଆପଣ ଅନ୍ୟ CS ଯାଇ କରିପାରିବେ, ସେଠି ମଧ୍ୟ କରିପାରିବେ। ଦେଖନ୍ତୁ, ଇରିଜ୍ରେ CS select କରିଦେବେ। ତାପରେ ଏଠି ଠିକ୍ ଚିହ୍ନ ମାରିବେ। ଠିକ୍ ଚିହ୍ନ ମାରିଲା ପରେ ତାପରେ ଏଠି ଆଇଜ୍ ଆଉ ଫିଙ୍ଗର ପ୍ରିଣ୍ଟ ଦୁଇଟା ଅପସନ୍ ଆସିବ। ସେ ଦୁଇଟା ଅପସନ୍ ଯେଉଁଠୁ ଯେକୌଣସି ଦେଇକି ଆପଣ ଏଇଟା କରିପାରିବେ। ଆଉ ଗୋଟେ ନୂଆ ଅପଡ଼େଟ୍ ହେଲା ସେଇଟା, ଯେମିତିକି ଆମର ଯଦି ଯେଉଁମାନେ ମାନେ ଭୁଲବଶତଃ ପଇସା ପାଇଯାଇଛନ୍ତି ବା କୌଣସି ସରକାରୀ ଚାକିରିରେ ଥାଇ ତାଙ୍କର ପରିବାର ଭିତରୁ ଯେକୌଣସି ଜଣେ ଥାଇ ମଧ୍ୟ ସେମାନେ ପଇସା ପାଇଯାଇଛନ୍ତି, ସେମାନେ ସେଇଟା ହେଉଛି ଆମର ଯାହାକି 25 ତାରିଖରେ ଆପଣଙ୍କୁ ପଇସା ମିଳିବାକୁ ଯାଉଛି।
ସବୁଠାରୁ ଲାଟେଷ୍ଟ ଅପଡ଼େଟ୍ ହେଲା
ଏଇଟା ସାଥି ହାତୀ ମୋ ପାଖେ ନ୍ୟୁଜ୍ ପହଞ୍ଚିଲା, ଯେଉଁଟାକି ଡିସେମ୍ବର 25ରେ। ଯଦି ଆପଣ ପଇସା ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଯାଇ ଆପଣ ରିକ୍ୱେଷ୍ଟ କରନ୍ତୁ। ଯଦି ରିକ୍ୱେଷ୍ଟ ନାଁ ଅଛି, ତାହେଲେ ନିଶ୍ଚିତ କରନ୍ତୁ। ଇଏ ଥିଲା କିଛି ଅପଡ଼େଟ୍ ଯାହା ଆପଣମାନଙ୍କ ସହ ସେୟାର କଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ରଖନ୍ତୁ। ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଯେପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇନାହାନ୍ତି, ସେପର୍ଯ୍ୟନ୍ତ ଆମେ ଆପଣଙ୍କ ସହ ସାଥିରେ ଅଛୁ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।